ରାଜଧାନୀର ଅଭିନବ ପ୍ରତିବାଦ। ଖରା ତାତି ସତ୍ତ୍ୱେ ଗରା ମୁଣ୍ଡେଇ ଏବଂ ଦିନରେ ଲଣ୍ଠନ ଧରି ରାଜଧାନୀର ଲୋୟର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ବସ୍ତି ବାସିନ୍ଦା। ତାରିଣୀ ବସ୍ତିର ପ୍ରାୟ 200 ବାସିନ୍ଦା ଆଜି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଏକ ରାଲିରେ ବାହାରି ଲୋୟର ପିଏମ୍ଜି ପର୍ଯ୍ୟନ୍ତ ଯାଇଥିଲେ। ସେଠାରେ ଏମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିକ୍ଷୋଭ ପରେ ବିଧାନସଭା ଆଡ଼କୁ ଅଗ୍ରସର ହେଉଥିବା ବେଳେ ପୋଲିସ ବାଧା ଦେଇଥିଲା। ଫଳରେ ପୋଲିସ ଏବଂ ବସ୍ତି ବାସିନ୍ଦାଙ୍କ ମଧ୍ୟରେ ସାମାନ୍ୟ ଧସ୍ତାଧସ୍ତି ଦେଖିବାକୁ ମିଳିଥିଲା। ଅଭିଯୋଗ ଅନୁଯାୟୀ ଗତ 15 ଦିନ ହେବ ଖଣ୍ଡଗିରି ଭରତପୁର ନିକଟସ୍ଥ ମା ତାରିଣୀ ବସ୍ତିକୁ ପାଣି ଏବଂ ବିଦ୍ୟୁତ୍ ସରବରାହ ବନ୍ଦ କରି ଦିଆଯାଇଛି। ଯଦି ଖୁବ୍ ଶୀଘ୍ର ବସ୍ତିକୁ ବିଦ୍ୟୁତ୍ ଏବଂ ପାଣି ଯୋଗାଇ ଦିଆ ନଯାଏ, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛନ୍ତି ବସ୍ତି ବାସିନ୍ଦା। ସରକାରୀ ଜମି ଉପରେ ତାରିଣୀ ବସ୍ତି ଗଢ଼ି ଉଠିଥିବା ସହ ବେଆଇନ ଭାବେ ଘର କରି ରହୁଥିବାରୁ ଏହି ବସ୍ତିକୁ ବିଦ୍ୟୁତ୍ ସଂଯୋଗ ସହ ପାନୀୟ ଜଳ ଯୋଗାଣ ବନ୍ଦ କରି ଦିଆଯାଇଥିବା ଜଣାପଡ଼ିଛି।
ଖରାଦିନେ ଗୋଟେ ମୌଳିକ ଅଧିକାରକୁ ସରକାର ବଞ୍ଚିତ କରିବାର ଯେଉଁ ପ୍ରୟାସ କରିଛନ୍ତି, ସେଇ ଆମେ ସେଇଥିପାଇଁ ଆଜି ଧାରଣାରେ ବସିଛୁ ଆଜ୍ଞା। ଲାଇନ୍ ପାଣି ଯେଉଁ ଗୋଟାଏ ଥିଲା, ସେଇଥିରୁ ଆମେ ଯାହା ଚଳୁଥିଲୁ ସମସ୍ତେ, ସିଏ କିନ୍ତୁ ଏବେ ସେଇଟାକୁ ବି କାଟି ଦେଇଛନ୍ତି। ଆଉ ଏ 44-45 ଡିଗ୍ରୀ ଖରାରେ ଆପଣ ଭାବନ୍ତୁ ତ, ପାଣି ପିଲା ଛୁଆକୁ ନେଇକି, ଜୀବଜନ୍ତୁ ନେଇ ଆମେ।